ସୁପ୍ରଭାତ, ନମସ୍କାର ଫ୍ରେଣ୍ଡସ୍। ଆମେ ଯେଉଁ ମହାରାଷ୍ଟ୍ର ଆଥଲେଟ୍ସ ମିଟ୍ ପାଇଁ ଯାଉଛୁ, ଆଜି ଆମର ଦ୍ୱିତୀୟ ଦିନର ଜର୍ଣ୍ଣି। ସକାଳ 6ଟା 10ର ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ଉଦୟ କେମିତି ହେଉଛନ୍ତି। ଆଉ ମଧ୍ୟପ୍ରଦେଶର ବର୍ତ୍ତମାନ ଆମେ ଚାଲିଛୁ। ଆମେ ବର୍ତ୍ତମାନ ମହାରାଷ୍ଟ୍ର ପ୍ରବେଶ କରିସାରିଛୁ। ଏଇଟା ହେଉଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଚାଷ କ୍ଷେତ ଆପଣମାନେ ଦେଖୁଛନ୍ତି, ଏଠାରେ ବହୁତ ସୁନ୍ଦର ଭାବେ ଚାଷ ପ୍ରଣାଳୀ ରହିଛି। ଯେମିତି ୱାଟର ସପ୍ଲାଏ ପାଇଁ ଏଠାରେ ଇଲେକ୍ଟ୍ରିସିଟି ଏବଂ ସୋଲାର ପ୍ଲାଣ୍ଟ ସାହାଯ୍ୟରେ ଏଠାରେ ଚାଷ କରୁଛନ୍ତି। ଆଉ ଗୋଟିଏ ଜାଗାର ପାଣି ଆଣି ପାଇପ୍ ମାଧ୍ୟମରେ ଏ ଚତୁଃପାର୍ଶ୍ୱ ଜମିକୁ ଏଠା ଦେଉଛନ୍ତି। ସୁନ୍ଦର ପ୍ରଣାଳୀର ଚାଷ ଚଳାଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନାଗପୁର ପହଞ୍ଚିବା ପାଇଁ ମାତ୍ର ହାଫ୍ ଆନ୍ ଆୱାର ଅଛି। ଏ ନାଗପୁର ପହଞ୍ଚିବା ପୂର୍ବରୁ ଏଇଟା ହେଉଛି ଜମି କ୍ଷେତର ଦୃଶ୍ୟ।
Friends, good morning. Nagpur ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଠାରେ ଆମର ପ୍ରାୟ 100 କିଲୋମିଟର ଅଛି ଚନ୍ଦ୍ରପୁର ଯିବା ପାଇଁ। ଆମର ସାଙ୍ଗ ଅନ୍ୟମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖାଉଛି। ଓହ୍ଲେଇଗଲୁ, ଆମ ଟିମ୍ ଏଠି ସମସ୍ତେ ଅଛନ୍ତି ଆଉ ବଗିରେ, ଅନ୍ୟ ବଗିରେ ସବୁ ଅଛନ୍ତି। ହଁ, ଆଉ ଆମେ ଏଇଠୁ କେତେ ଜଣ ଟ୍ରେନରେ ଯିବେ ଆଉ ଆମେ ବସ୍ରେ କିଛି ଜଣ ଯିବୁ। ଆମେ ପ୍ଲାନିଂ କରିବୁ ତାପରେ ଯିବା ପାଇଁ। ନାଗପୁର ଷ୍ଟେସନ ଦେଖନ୍ତୁ କେମିତି ନାଗପୁର ଷ୍ଟେସନ। ବହୁତ ବଡ଼ ଷ୍ଟେସନ। ଯୋଉ ନାଗପୁର କମଳା ପାଇଁ ପୁରା ଫେମସ୍, ବହୁତ ପରିମାଣରେ ଏଠାରେ କମଳା ହୁଏ। ଦେଖନ୍ତୁ, ବିକ୍ରି ହେଉଛି। ତଥାପି ଏଠି ରେଟ୍ ଅଧିକ ଅଛି। ଷ୍ଟେସନ ବାହାରେ ରେଟ୍ ଠିକ୍ ଥିବ।
पर मिलती है, वैसे ही वोकहार्ट हॉस्पिटल्स में मिले कैशलेस इलाज बिना किसी देरी के, सभी टीपीए, पीएसयू और प्राइवेट इंश्योरेंस कंपनीज के साथ।
ଗ୍ରାଣ୍ଡ ଟ୍ରଙ୍କ ଚେନ୍ନାଇରୁ ଦିଲ୍ଲୀ ସୁପରଫାଷ୍ଟ ଟ୍ରେନ୍। ବର୍ତ୍ତମାନ ଆମେ ଏଇ ନାଗପୁରରୁ ଚଢ଼ି ଚନ୍ଦ୍ରପୁରକୁ ଯିବୁ।
ନାଗପୁରରୁ ଚନ୍ଦ୍ରପୁର ମଧ୍ୟରେ ଏଇଗୁଡ଼ାକ ଚାଷ ଜମି ଆମେ ଦେଖିବାକୁ ପାଉଛୁ। ଆଉ ମଝିରେ ମଝିରେ ଅନେକ ଗଛ, ଜଙ୍ଗଲ ମଧ୍ୟ ଦେଖିବାକୁ ମିଳୁଛି। ପାଣି ଟାଙ୍କି ଏବେ ଭିତରେ ରଖି ଚାଷ ପାଇଁ ପ୍ରାଧାନ୍ୟ ଦେଇଛନ୍ତି।
ଚନ୍ଦ୍ରପୁର ରେଲୱେ ଷ୍ଟେସନ ଆସି ପହଞ୍ଚିଲୁ। ଆଉ ଏଇଠାରେ ଆମକୁ 25 କିଲୋମିଟର ଯିବାକୁ ପଡ଼ିବ।
ଦାଦା, ପୁରା କଷ୍ଟ୍ୟୁମ୍ ପିନ୍ଧେଇକି ଫଟୋ ଉଠେଇକି ଛାଡ଼ି ଦଉଛନ୍ତି ଆପଣ।
ଚନ୍ଦ୍ରପୁର ରେଲୱେ ଷ୍ଟେସନରେ ଦୃଶ୍ୟ, ଅନେକ ଜୀବଜନ୍ତୁର ଚିତ୍ର ଏଠି ରହିଛି। ଦେଖୁଛନ୍ତି ବାଘ, ହରିଣ, ଅନେକ ଜଙ୍ଗଲ ଥିବାରୁ ଏଇଭଳି ଜୀବଜନ୍ତୁ ଏଠାରେ ଦେଖିବାକୁ ମିଳନ୍ତି। ଚନ୍ଦ୍ରପୁର ରେଲୱେ ଷ୍ଟେସନ ଏହାର ହେଉଛି ବାହାର ଦୃଶ୍ୟ। ଏଇଠାରେ ଆମର ଅନିୟନ ଫ୍ୟାକ୍ଟ୍ରି ପହଞ୍ଚିଛି ଏବଂ ଖମାରିଆ ଟିମ୍ ମଧ୍ୟ ଏଠାରେ ଆସି ପହଞ୍ଚିଛି।
ଆମେ ଗୋଟେ ଗାଡ଼ିର ସମସ୍ତେ ପଶୁ ଦେଖନ୍ତୁ, ଓଭରଲୋଡ ଲଗେଜ ଅଛି। ଯେତେବେଳେ ଟର୍ନିଂ କରିବ ଆମର ଏଇ କାହା ଉପରେ ପଡ଼ିବ। ଦେଖନ୍ତୁ, ଏଇ ଏମାନଙ୍କ ଉପରେ ପଡ଼ିବ। ଏଇ ଏମାନେ ବସିବା ଛାଡ଼ିକି ବ୍ୟାଗ ଧରିଲେଣି ଯାଇକି। ଏଇ ଏମାନଙ୍କ ଉପରେ ବ୍ୟାଗ ପଡ଼ିବ ଏଇ।
ये भी है भैया।
ଏଇଠାରେ ଆମେ କିଛି ସମୟ ପାଇଁ ରେଷ୍ଟ ନେଇଛୁ ଏବଂ ଖାଇବୁ ଏଇଠି। ଏଇଠି ଆମର ବସ୍, ଏଇ ବସ୍ରେ ଆମେ ଏବେ ଯିବୁ। ଆମର ସବୁ ଷ୍ଟାଫ୍ ଏଠାରେ କିଛି ଖାଇସାରିଲେଣି, ଆଉ କିଛି ଖାଇବାକୁ ଏଇ ରେଷ୍ଟୁରାଣ୍ଟରେ ଅଛନ୍ତି। ହଂସ ଆଜ୍ଞା ଉଡ଼ି ଉଡ଼ିକା ଯିବେ, ଉଡ଼ି ଉଡ଼ିକା ଯିବେ ହଂସ ଆଜ୍ଞା। ନାଇଁ, ଏ ହଂସ ଚାଲିବେନି, ସେଠି ଦୌଡ଼ିବେ। ଆଉ ଆମର ଅସଲି ମ୍ୟାଡମ ହଉଛନ୍ତି ଜୟନ୍ତୀ ମ୍ୟାଡମ, ମେଡାଲ ପକ୍କା। आप थोड़ा तेलुगु में बोलिए, ତେଲୁଗୁରେ ଟିକେ କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁ। ବଡ଼ମା
అందరూ బాగున్నారా?
ఆ?
అందరూ బాగున్నారా?
ତାର ଓଡ଼ିଆ ମାନେ କ'ଣ ଟିକେ କୁହ। ଏଇ ଘରେ ଆମର ଲେଡ଼ିଜ୍ ଆଥଲେଟ୍ସ ମାନଙ୍କ ରହିବା ପାଇଁ ହେଇଛି। ଏଇ ଟାଇପ୍ 4 କ୍ୱାର୍ଟର ଦେଇଛନ୍ତି ଆମକୁ ରହିବା ପାଇଁ। ଏଇଠାରେ ଆମେ ରହିବୁ। ଆମେ ଭଲରେ ଆସି ପହଞ୍ଚିଲୁ। ଆସନ୍ତାକାଲି ଆମର ସ୍ପୋର୍ଟସ୍ ହେବ, ସମସ୍ତ ଇଭେଣ୍ଟସ୍ ମଧ୍ୟ ଦେଖେଇବୁ ଏବଂ ଅନୁରୋଧ କରିବି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।